ଡାବୁଗାଁରେ ରଥଯାତ୍ରା ମହାସମାରୋହରେ ପାଳିତ। ସାରା ରାଜ୍ୟ ତଥା ରାଜ୍ୟ ବାହାରେ ଆଜି ପବିତ୍ର ଘୋଷଯାତ୍ରା ଚାଲୁ ରହିଥିବା ବେଳେ ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ସଦର ମହକୁମାଠାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ଶୁକ୍ରବାରରେ ଅନୁଷ୍ଠିତ ହୋଇଯାଇଛି। ଆଜି ସକାଳୁ ଶ୍ରୀମନ୍ଦିରରେ ଶ୍ରଦ୍ଧାଳୁ ଭକ୍ତ ସୁରେନ୍ଦ୍ର କୁମାର ମିଶ୍ରଙ୍କ ଦ୍ୱାରା ଅନ୍ନପ୍ରସାଦର ବ୍ୟବସ୍ଥା ହୋଇଥିବା ବେଳେ ପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ରୀତିନୀତି ପରେ ରାଜା ଭାବେ ମନ୍ଦିର ପୂଜା କମିଟିର ଉପସଭାପତି ଜି ଭେଙ୍କଟେଶ୍ୱର ରାଓ ପାନ୍ତୁଲ ବାବୁ ଛେରା ପହଁରା କରି ରଥ ଚତୁଃପାର୍ଶ୍ୱରେ ଥରେ ବୁଲିବା ପରେ ପହଣ୍ଡି କରି ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ରଥକୁ ନିଆଯାଇଥିଲା। ପୂଜକ ନବୀନ ପାଢ଼ୀ ପୂଜା ଅର୍ଚ୍ଚନା କରିଥିବା ବେଳେ ଦଇତାପତି ଭାବେ ସନତ କୁମାର ନାୟକ, ନୀଳକଣ୍ଠ ମହାପାତ୍ର, ତ୍ରିନାଥ ଦାସ, କୃଷ୍ଣଚନ୍ଦ୍ର ପଣ୍ଡା, ପ୍ରଦୀପ ସାହୁ, ଗୋପାଳ ପାତ୍ର, ରଞ୍ଜନ ମିଶ୍ର, ମୁନ୍ନା ପାତ୍ର ପ୍ରମୁଖ କାର୍ଯ୍ୟ ସମ୍ପାଦନ କରିଥିବା ବେଳେ ଗୋପାଳ ପଣ୍ଡା, ଶିଶିର ପାତ୍ର, ସୁଶାନ୍ତ ପଣ୍ଡା, ହୃଷିକେଶ ପାତ୍ର ସହଯୋଗ କରିଥିଲେ। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ରାଜକୋଟ ଗ୍ରାମର ସଂକୀର୍ତ୍ତନ ଦଳଙ୍କ ଭଜନ କୀର୍ତ୍ତନ ଓ ଚନ୍ଦାହାଣ୍ଡି ବ୍ଲକ ବବ୍ରିଆ ଗ୍ରାମର କାମଦେବ ନାଗଙ୍କ ମା ଠାକୁରାଣୀ ଘୁମୁରା ଦଳ ସହ ପାପଡ଼ାହାଣ୍ଡି ବ୍ଲକ ମହେନ୍ଦ୍ରୀ ଗ୍ରାମର ମହିଳା ସଂକୀର୍ତ୍ତନ ଦଳଙ୍କ ଦ୍ୱାରା ଜଗନ୍ନାଥ ଭଜନ କୀର୍ତ୍ତନରେ ଛୋଟ ଛୋଟ ଝିଅଙ୍କ ନୃତ୍ୟ ରଥଯାତ୍ରାରେ ଭକ୍ତମାନେ ବେଶ୍ ମଜା ନେଇଥିଲେ। ଏ ସମସ୍ତ ସାଙ୍ଗକୁ ପ୍ରଭୁଙ୍କ ରଥଯାତ୍ରା ବହୁତ ସୁନ୍ଦର ହୋଇଥିଲା। ଭକ୍ତମାନେ ପ୍ରଭୁଙ୍କୁ ରଥ ଦଉଡ଼ାରେ ରଥକୁ ଟାଣି ଟାଣି ଆତ୍ମବିଭୋର ହୋଇ ମାଉସୀ ମା ମନ୍ଦିର ପର୍ଯ୍ୟନ୍ତ ଟାଣି ନେଇଥିଲେ। ମହେନ୍ଦ୍ରୀ ସଂକୀର୍ତ୍ତନ ମଣ୍ଡଳୀରେ ଡାବୁଗାଁ ଗଦାଧର ତ୍ରିପାଠୀଙ୍କ ଭଜନ ବି ମନମୁଗ୍ଧକର ହୋଇଥିଲା। କୁନୁ ପାତ୍ର ଡାହୁକ ଡାକ ଦେବା ପରେ ଭକ୍ତମାନେ ରଥ ଟାଣି ନେଇଥିଲେ। ଭଗବାନ ଖୁଣ୍ଟିଆ ନନ୍ଦିଘୋଷ ରଥର ସାରଥୀ ଦାୟିତ୍ୱ ନିର୍ବାହ କରିଥିଲେ। ସନ୍ଧ୍ୟା 6 ଘଟିକା 30 ମିନିଟ୍ରେ ରଥ ମାଉସୀ ମା ମନ୍ଦିରରେ ପହଞ୍ଚିଥିଲା। ସେଠାରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ପହଣ୍ଡି କରି ଆଡ଼ପ ମଣ୍ଡପକୁ ନିଆଯାଇଥିଲା। ଏଥିରେ ମନ୍ଦିର ପରିଚାଳନା କମିଟିର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଶାନ୍ତି ଶୃଙ୍ଖଳା ରକ୍ଷା ନିମନ୍ତେ ଡାବୁଗାଁ ଥାନା ଅଧିକାରୀ ଗୋପାଳକୃଷ୍ଣ ଆଗୁପାତ୍ର, ସବ୍ ଇନ୍ସପେକ୍ଟର ଚନ୍ଦନ ସାହୁ, ଏସ୍ଆଇ ଚନ୍ଦ୍ରଶେଖର ହଜାରୀ, ଗୋପାଳକୃଷ୍ଣ ହାଲୱା, ସସ୍ମିତା ଦାସ, ହାବିଲଦାର ଶିବଶଙ୍କର ଭଞ୍ଜ ପ୍ରମୁଖ ଅନ୍ୟ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ରଥ ଚତୁଃପାର୍ଶ୍ୱରେ ଡାବୁଗାଁ ଡିଗ୍ରୀ ମହାବିଦ୍ୟାଳୟର ଏନ୍ସିସି ଛାତ୍ରଛାତ୍ରୀ, ନବରଙ୍ଗପୁର ଜିଲ୍ଲା ଦାରୁବନ୍ଧ ସାହି କେଶବ ସେବା ଟ୍ରଷ୍ଟ ଯୁବକ ବୃନ୍ଦଙ୍କ ଦ୍ୱାରା ରଥ ଚାରିପଟ ଦଉଡ଼ି ସାହାଯ୍ୟରେ ରଥ ପାଖରେ ସୁରକ୍ଷା କାର୍ଯ୍ୟ ସମ୍ପାଦନ କରିଥିଲେ। ଏହାସହ ଡାବୁଗାଁ ବ୍ଲକର ଚଚରାଗୁଡ଼ା ପଞ୍ଚାୟତ ଅଧୀନ ପଖନାଗୁଡ଼ା ଗ୍ରାମରେ ରଥଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଆଜି ସକାଳ ପାଗ ମେଘୁଆ ଥିବାବେଳେ ରଥଯାତ୍ରା ବେଳେ ପାଗ ବହୁତ ସୁନ୍ଦର ଥିଲା। ନବରଙ୍ଗପୁର ଜିଲ୍ଲାରୁ ରବି ନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।